ଟିକେ ନାଁ କହିଲେ।
ବିନୋଦ ବିହାରୀ ଦାସ।
କୋଉଠି?
ମୁଁ ଶାଶ୍ୱତ ବିହାରରେ ରହୁଛି। ପ୍ଲଟ୍ ନମ୍ବର 84 75 82। ଆଜି ଦୀର୍ଘ ଏଠି 4-5 ବର୍ଷ ହେଲା ରହୁଛି। ଆଜି ମୋର ବି,ଏମ.ସି ବାଲା ଆସିକି ମୋତେ ଜବରଦସ୍ତ କଲେ, ଉଠେଇ ନେବୁ, ଇଏ କରିବୁ, ଏଠି ଭାଙ୍ଗିଦେବୁ। ତାଙ୍କର ଅଫିସର ମାନେ ଆସିକି କହିଲେ ଟେକି ନେଇଯିବୁ। ମୋତେ ପୁରା ଏଜ୍ 60 ବର୍ଷ ହେଇଗଲାନି, ମୋତେ ମାନସିକ ଭାରସାମ୍ୟ ଭିତରେ ମୋତେ କହିଲେ ତୁମକୁ ଉଠେଇ ନେବୁ। ଥାନାବାଲା ଆସିଲେ ବି, ସେଥିରେ ଆମର ରାଧିକା ମ୍ୟାଡ଼ାମ୍ ବି ଆସିଲେ। ରାଧିକା ମ୍ୟାଡ଼ାମ୍ କହିଲେ ଆମେ ନେଇକି ତ ପୁରେଇ ଦେବୁ ଥାନାରେ ବି। ସିଏ ବି ମୋତେ ଏଇ ଟାଇପ୍ର ବ୍ୟବହାର କଲେ। ଆଉ ତାଙ୍କର ହାୟର ଅଫିସର ବି,ଏମ.ସି ଯେଉଁମାନେ ଆସିଲେ, ସେମାନେ ବି ମୋତେ କହିଲେ ତୁମକୁ ଟେକି ନେବୁ, ଇଏ କରିବୁ, ଘର ଜବରଦସ୍ତ ଭାଙ୍ଗିଦେବୁ, କ'ଣ ଆମର କରିପାରିବ, ଆମେ କିଛି କରିବୁ, ତୁମେ ଭାଙ୍ଗ ଆଗେ। ମୁଁ ଏଇଭଳିଆ ତାଙ୍କୁ କହିଲି, ମୁଁ ତମେ ଭାଙ୍ଗ, କ'ଣ କରୁଛ କରିବ ଆଉ ଏଇଭଳିଆ କହି।
କାହିଁକି କୋଉ ଜାଗା ଉପରେ ସେ କହିଲେ ଭାଙ୍ଗିବେ?
କହିଲେ ମୋର ଏଇଟା ଏବେ ଜବରଦସ୍ତ ଆମ ଘର ଭିତରେ ଆମେ ଡ୍ରେନେଜ୍ ନେବୁ, ଇଏ କରିବୁ, ସିଏ କରିବୁ। ଏଇ ଟାଇପ୍ର ମୋତେ ମାନସିକ ବର୍ତ୍ତମାନ ସୃଷ୍ଟି କରିକି ବିଭିନ୍ନ ପ୍ରକାର ଭାଷା କହିଲେ, ମାନେ ବି,ଏମ.ସିର ଷ୍ଟାଫ୍ ମାନେ।
ଆପଣଙ୍କ ଜାଗା ଉପରେ ସିଏ କାହିଁକି ଡ୍ରେନେଜ୍?
କହିଲେ ଆମେ ଜବରଦସ୍ତ ନେବୁ ଏଠି।
କାହିଁକି?
କହିଲେ ଆମେ ଆପଣ କିଛି କରିବେନି, ଆମେ ଜବରଦସ୍ତ ଜାଗା ଉପରେ ଡ୍ରେନେଜ୍ ନେବୁ। ଆଉ ଏତିକି କହି ମୁଁ ବିଭିନ୍ନ ପ୍ରକାର ମୋତେ ମାନସିକତା ଆଉ ବ୍ୟବହାର ଖରାପ କଲେ। ଆଉ ତାପରେ କହିଲେ ତୁମକୁ ଜବରଦସ୍ତ ଆମେ ଏଠି ଡ୍ରେନେଜ୍ ନେବୁ, ଏତିକି କହିକି। ଆଉ ଆମର ରାଧିକା ମ୍ୟାଡ଼ାମ୍ ଯିଏ ଆସିଲେ, ପୋଲିସ ଇନ୍ସପେକ୍ଟର ଚନ୍ଦ୍ରଶେଖରପୁର, ସିଏ ବି କହିଲେ ତୁମକୁ ନେଇକି ପୁରେଇ ଦିଅ, ତାକୁ ନେଇକି ଥାନାରେ ପୁରେଇ ଦିଅ, ତ ବସେଇ ଦିଅ ନେଇକି। ଏହା କହି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ଆଉ ମୋ ଜାଗା ଉପରେ ଆମେ ଘର କରୁଛୁ, ନୋଟିସ୍ ନାହିଁ, କିଛି ନାହିଁ, ଜବରଦସ୍ତ କରୁଛନ୍ତି ଆମକୁ ନେବା ପାଇଁ। ଏଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ନ୍ୟାୟ ମାଗୁଛି। ମୋର ଉଚିତ ନ୍ୟାୟ ଦିଆଯାଉ, ଆ ପାଇଁ ପ୍ରତିକାର କିଛି କରାଯାଉ।